Hello everyone, welcome back to Adarsha Classes. ଆଜି ଆମେ ଜୀବବିଜ୍ଞାନର ଚାପ୍ଟର 2 ଶ୍ଵସନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଶ୍ଵସନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ସେ କହିଛି, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ମନୁଷ୍ୟ ଶ୍ୱାସତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏଭଳି ଗୋଟେ ଚିତ୍ର ଅଙ୍କନ କରିଦେବ। ହେଲା, ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ଦକ୍ଷିଣ ଫୁସଫୁସ, ବାମ ଫୁସଫୁସ, ଶ୍ୱାସନଳିକା, ଅନ୍ତଃପଞ୍ଜରା, ମଧ୍ୟଛଦା। ହେଲା, ଏମିତି ଚିତ୍ର କରିକି କ'ଣ କରିବ? ଏପଟ ସାଇଡ଼ରେ ଚିତ୍ର କରିବ, ପେପରର ଏପଟ ସାଇଡ଼ରେ ଚିତ୍ର କରିବ ଓ ଏପଟ ସାଇଡ଼ ନାମକରଣ କରିବ। ହେଲେ ସୁନ୍ଦର ଲାଗିବ। ହେଲା, ଆଉ ତୁମକୁ ଭଲ ମାର୍କ ମଧ୍ୟ ମିଳିପାରିବ। ସେଥିପାଇଁ ଚେଷ୍ଟା କରିବ, ପେପର ଯେଉଁ ଦୁଇ ଭାଗ ହେଇଯାଉଛି, ଏପଟ ଭାଗରେ କ'ଣ କରିବ? ଚିତ୍ର କରିବ ଓ ଏପଟ ଭାଗରେ ସବୁ ଏମିତି ଗାର ପକେଇକି ନାମକରଣ କରିବ। ହେଲା, ଆଉ ତା ତଳକୁ ଲେଖିବ, ବ୍ରାକେଟ୍ ଦେଇକି ଲେଖିବ, ମନୁଷ୍ୟର ଶ୍ୱାସତନ୍ତ୍ରର ଏକ ନାମାଙ୍କିତ ଚିତ୍ର। ହେଲା, ବ୍ରାକେଟ୍ ଦେଇକି ଲେଖିବ, ଭୁଲିବନି। ତଳକୁ ଲେଖିବ, ଏମିତି ବ୍ରାକେଟ୍ ଦେଇକି ଲେଖିବ, ମନୁଷ୍ୟ ଶ୍ୱାସତନ୍ତ୍ରର ଏକ ନାମାଙ୍କିତ ଚିତ୍ର। ହେଲା, ଏତିକି ଲେଖିବ। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ, ରେଖାଚିତ୍ର ସାହାଯ୍ୟରେ ଦର୍ଶାଅ। ତମ ବହିରେ ଅଛି। ହେଲା, ବିଭିନ୍ନ ପରିସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗୁଛି। ଦେଖ, ଆମର ଗ୍ଲୁକୋଜ ଅଣୁ ଯେଉଁଥିରେ କି ଆମର 6 କାର୍ବନ ଅଛି, 6ଟି କାର୍ବନ ଅଛି। ହେଲା, ତ ସିଏ କ'ଣ ହେବ ନା ପାଇରୁଭେଟ୍ରେ ପରିଣତ ହେବ, 3 କାର୍ବନ ବିଶିଷ୍ଟ ଆଉ ଶକ୍ତି। ସେ ପାଇରୁଭେଟ୍ କ'ଣ ହେବ ନା ଅମ୍ଳଜାନ ଉପସ୍ଥିତିରେ ଇଥାନଲ, 2 କାର୍ବନ ବିଶିଷ୍ଟ, ଅଙ୍ଗାରକାମ୍ଳ ଆଉ ଶକ୍ତି ନିର୍ଗତ କରିବ। ଅମ୍ଳଜାନ ଅଭାବରେ ପେଶୀ କୋଷରେ ଲାକ୍ଟିକ୍ ଅମ୍ଳ, ଯାହାକି 3 କାର୍ବନ ବିଶିଷ୍ଟ, ଆଉ ଶକ୍ତି ନିର୍ଗତ କରିବ। ଆଉ ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ କରିବ। ହେଲା, ଇଏ ହେଉଛି ଆମର ଗ୍ଲୁକୋଜ ଅଣୁ ବିଘଟନର କ'ଣ ଯେ ବିଭିନ୍ନ ସ୍ଥିତି। ହେଲା, ତ ୟାକୁ ଲେଖିବ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ ଲେଖ। ସମ୍ବାତନ ଆଉ ଗ୍ୟାସ୍ ପରିବହନ କିପରି ହୁଏ? ତ ଦେଖ, ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଆଉ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ନିଶ୍ୱାସ। ବାୟୁ ପ୍ରବେଶ କଲେ ତାକୁ କ'ଣ ପ୍ରଶ୍ୱାସ କୁହାଯିବ। ହେଲା, ବାୟୁ କ'ଣ ଯେ ପ୍ରସ୍ଥାନ, ବାହାରିଲେ କ'ଣ କୁହାଯିବ? ନିଶ୍ୱାସ। ହେଲା, ତ ଜଣେ ସୁସ୍ଥ ବ୍ୟକ୍ତିର ଏଇ ନିଶ୍ୱାସ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ 15ରୁ 20 ଥର। ଜଣେ ସୁସ୍ଥ ବ୍ୟକ୍ତି ମିନିଟକୁ କେତେ ନା 15ରୁ 20 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଠିକ ଅଛି। ସମ୍ବାତନରେ ବକ୍ଷ ଗହ୍ୱର ସାହାଯ୍ୟ କରେ। ସମ୍ବାତନରେ କିଏ ସାହାଯ୍ୟ କରେ? ବକ୍ଷ ଗହ୍ୱର। ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧ କୋଠରୀ। ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ। ବକ୍ଷ ଗହ୍ୱର ଆଗପଟ କ'ଣ ଯେ ଷ୍ଟର୍ନମ୍। ହେଲା, ଆଉ ପଛପଟ ମେରୁଦଣ୍ଡ। ଆଉ କ'ଣ ୟାର ଦୁଇ ପଟରେ କ'ଣ ଅଛି ଆମର? କ'ଣ ପଞ୍ଜରା ହାଡ଼ ଏବଂ ଅନ୍ତଃ ପଞ୍ଜରା ମାଂସପେଶୀ। ହେଲା, ଆଉ ଏ ତଳପଟେ କ'ଣ? ଏ ତଳପଟେ କ'ଣ ଅଛି ନା ମଧ୍ୟଛଦା। ହେଲା, ଆମର ବକ୍ଷ ଗହ୍ୱର କ'ଣ ଯେ ଆଗପଟେ ଷ୍ଟର୍ନମ୍, ପଛପଟେ ମେରୁଦଣ୍ଡ, ଆଉ ଉଭୟ ପାର୍ଶ୍ୱରେ ପଞ୍ଜରା ହାଡ଼ ଆଉ ଅନ୍ତଃ ପଞ୍ଜରା ମାଂସପେଶୀ, ଆଉ ତଳକୁ କ'ଣ ଯେ ମଧ୍ୟଛଦା ଦ୍ୱାରା ଆବଦ୍ଧ। ଠିକ ଅଛି। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଆଉ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଫଳରେ ବକ୍ଷ ଗହ୍ୱର ଆୟତନ 20%ର ବୃଦ୍ଧି ହେଇଯାଏ। ହେଲା। ହେଲା, ଏ ପ୍ରଶ୍ୱାସ ବେଳେ କ'ଣ ହୁଏ? ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ହୁଏ। ଠିକ ଅଛି। ଆଉ କ'ଣ? ଉଦରୀୟ ମାଂସପେଶୀ ଶିଥିଳନ ହୁଏ। ହେଲା, ଇଏ ଶିଥିଳନ ହୁଏ ଆଉ ଇଏ କ'ଣ ଯେ ସଂକୋଚନ ହୁଏ, ଯାହାଫଳରେ କ'ଣ ଯେ ବାୟୁ ଭିତରକୁ ପ୍ରବେଶ କରେ। ହେଲା, ଏହା ଫଳରେ କ'ଣ ହୁଏ ନା ବକ୍ଷ ଗହ୍ୱର ଆୟତନ 20% ବୃଦ୍ଧି ହେଇଯାଏ। କେତେ ପରସେଣ୍ଟ? 20%। ବକ୍ଷ ଗହ୍ୱର ଆଉ ଫୁସଫୁସ ମଧ୍ୟସ୍ଥ ବାୟୁ ଚାପ ବାୟୁମଣ୍ଡଳର ଚାପଠାରୁ କମ୍ ହୁଏ, ତେଣୁ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରେ। ହେଲା, ତ ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏହି ସମୟରେ ବକ୍ଷ ଗହ୍ୱର ଆକାର ହ୍ରାସ ପାଇ ଫୁସଫୁସ ଉପରେ ଚାପ ପଡ଼େ। ଏଥିବେଳେ କ'ଣ ଯେ ବକ୍ଷ ଗହ୍ୱର ଆକାର କ'ଣ ଯେ ହ୍ରାସ ପାଇଯାଏ ଆଉ କ'ଣ ଯେ ଫୁସଫୁସକୁ ଚାପ ପକାଏ, ଯାହାଫଳରେ ଫୁସଫୁସରେ ଯେତିକି ବାୟୁ ଥିବ ସବୁ ଯାକ କ'ଣ ଯେ ବାହାରକୁ ବାହାରି ଆସିବ। ହେଲା, ୟାକୁ କ'ଣ କୁହାଯାଏ? ନିଶ୍ୱାସ। ଠିକ ଅଛି। ଏବେ ଦେଖିବା ଗ୍ୟାସ୍ ପରିବହନ। ଗ୍ୟାସ୍ ପରିବହନ କିପରି ହେଇଥାଏ? ଦେଖ, ଆମର ରକ୍ତରେ କ'ଣ ଅଛି ନା ଆରବିସି ଅଛି, ଆରବିସି। ହେଲା, ଏଇ ଆରବିସିରେ କ'ଣ ଅଛି ନା ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ କ'ଣ କରେ ନା ଅକ୍ସିଜେନକୁ ଗ୍ରହଣ କରିକି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ହେଲା, ଆମ ରକ୍ତରେ ଆରବିସି ଅଛି, ଡବ୍ଲ୍ୟୁବିସି ଅଛି, ହେଲା, ପ୍ଲାଜମା ଅଛି, ବୁଝା ପଡ଼ିଲା? ତ ଆରବିସିରେ କ'ଣ ଯେ ଆମର ହିମୋଗ୍ଲୋବିନ୍ ଅଛି। ଏ ହିମୋଗ୍ଲୋବିନ୍ କ'ଣ କରେ? ଅକ୍ସିଜେନକୁ ଗ୍ରହଣ କରିକି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ହେଲା, ଏଇ ଅକ୍ସି ହିମୋଗ୍ଲୋବିନ୍ କ'ଣ ହେବ ନା ରକ୍ତ ଦ୍ୱାରା ପରିବାହିତ ହେଇକି ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିବ। ହେଲା, ଏଇଟା ଆମର ହୃତ୍ପିଣ୍ଡ ଅଛି, ଇଏ ଆମର ଅଙ୍ଗ ପ୍ରତ୍ୟଙ୍ଗ। ହେଲା, ଇଏ ହାତ, ଇଏ ଗୋଡ଼, ବୁଝା ପଡ଼ିଲା? ଇଏ ମୁଣ୍ଡ। ତ ଇଏ କ'ଣ ହୁଏ ନା ଏଇ ଯେ ଅକ୍ସି ହିମୋଗ୍ଲୋବିନ୍ କ'ଣ ଯେ ନା ଶରୀରରେ କ'ଣ ଅଛି ସବୁଯାକ ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚେ ବା ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ତ କୋଷ କ'ଣ କରେ? ଏଇ ଯେଉଁ ଆମର ଅକ୍ସି ହିମୋଗ୍ଲୋବିନ୍ରୁ ଅମ୍ଳଜାନକୁ ଗ୍ରହଣ କରିକି କୋଷ ଶ୍ୱାସକ୍ରିୟା କରେ। ହେଲା, କୋଷ କ'ଣ କରେ? ପ୍ରାଣୀ କୋଷ କ'ଣ କରେ? ଏଇ ଅକ୍ସି ହିମୋଗ୍ଲୋବିନ୍ରୁ କ'ଣ ଅକ୍ସିଜେନକୁ ଗ୍ରହଣ କରିଦିଏ। ଗ୍ରହଣ କରି ସିଏ କ'ଣ ଯେ ଶ୍ୱାସକ୍ରିୟା କରେ, ଯାହାଫଳରେ ସେଇଠୁ କ'ଣ ନିର୍ଗତ ହେଇଥାଏ ନା ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ। ହେଲା, କୋଉଠୁ? ମାଇଟୋକଣ୍ଡ୍ରିଆରୁ। ହେଲା, ମାଇଟୋକଣ୍ଡ୍ରିଆ ଆଉ ଏମିତି ଯେତେକ ଆମର କୋଷ ଅଙ୍ଗିକା ଅଛି, ସେ ସବୁଥିରୁ କ'ଣ ଆମର CO2 gas ବା ଅଙ୍ଗାରକାମ୍ଳ ନିର୍ଗତ ହୁଏ। ବୁଝା ପଡ଼ିଲା? ତେବେ ଏଇ ଯେଉଁ ଆମର ଅକ୍ସି ହିମୋଗ୍ଲୋବିନ୍ ଅକ୍ସିଜେନ କ'ଣ ଦେଇଦେଲା କୋଷକୁ, କୋଷରୁ ସିଏ କ'ଣ ଯେ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିବ। ହେଲା, ଏ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲି ଆସେ ଆଉ ରକ୍ତ ମାଧ୍ୟମରେ ବାହିତ ହୋଇ ଫୁସଫୁସ ପାଖରେ ପହଞ୍ଚେ। ବୁଝା ପଡ଼ିଲା? ରକ୍ତରୁ କ'ଣ ଯେ ଅମ୍ଳଜାନ କୋଷକୁ ଚାଲିଯାଏ, କୋଷରୁ କ'ଣ ଯେ ଅଙ୍ଗାରକାମ୍ଳ ରକ୍ତ ମଧ୍ୟକୁ ଚାଲି ଆସେ। ସେ ରକ୍ତ କ'ଣ ଯେ ଅମ୍ଳଜାନ ନେଇକି ଆସେ, କାହା ପାଖରେ ପହଞ୍ଚାଏ ନା ଫୁସଫୁସ ନିକଟରେ ସେ ଅଙ୍ଗାରକାମ୍ଳକୁ ପହଞ୍ଚାଏ। ହେଲା, ଆଉ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସର କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ହେଲା, ଏଇ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ରକ୍ତରୁ ଏ ଆମର CO2 gas ଫୁସଫୁସର କୋଟରିକା ବାଟ ଦେଇକି ବାୟୁମଣ୍ଡଳକୁ ନିର୍ଗତ ହେଇଯାଏ। ହେଲା, ଇଏ ହେଉଛି ଗ୍ୟାସ୍ ପରିବହନ। ପ୍ରଥମେ ରକ୍ତ କ'ଣ ଯେ ରକ୍ତର ଆରବିସିରେ ଥିବା ହିମୋଗ୍ଲୋବିନ୍ ଅକ୍ସିଜେନ ଗ୍ରହଣ କରିକି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ସେଇ ଅକ୍ସି ହିମୋଗ୍ଲୋବିନ୍ ଶରୀରର ରକ୍ତ ମାଧ୍ୟମରେ ବାହିତ ହେଇକି ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ କ'ଣ କରେ ନା ଅକ୍ସି ହିମୋଗ୍ଲୋବିନ୍ର ଅକ୍ସିଜେନକୁ ଗ୍ରହଣ କରିକି ଅଙ୍ଗାରକାମ୍ଳକୁ ତ୍ୟାଗ କରିଥାଏ। ସେ ଅଙ୍ଗାରକାମ୍ଳ ରକ୍ତ ଦ୍ୱାରା ବାହିତ ହେଇକି ଆସି କାହା ପାଖରେ ପହଞ୍ଚେ ନା ଫୁସଫୁସ ନିକଟରେ ପହଞ୍ଚେ। ଫୁସଫୁସରେ କ'ଣ ଯେ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ CO2 gas ଅଲଗା ହେଇକି ବାୟୁମଣ୍ଡଳକୁ ଚାଲିଯାଏ। ହେଲା, ଏହାକୁ କ'ଣ କୁହାଯାଏ? ଗ୍ୟାସ୍ ପରିବହନ। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ବାୟୁ ଅପଜୀବୀ ଶ୍ଵସନ ଓ ବାୟୁ ଉପଜୀବୀ ଶ୍ଵସନ ମଧ୍ୟରେ ପାର୍ଥକ୍ୟ ଦର୍ଶା। ବାୟୁ ଅପଜୀବୀ ଶ୍ଵସନ କ'ଣ ଆଉ ବାୟୁ ଉପଜୀବୀ ଶ୍ଵସନ କ'ଣ, ପାର୍ଥକ୍ୟ ଦର୍ଶାଏ। ତ ଦେଖ, ବାୟୁ ଅପଜୀବୀ ଶ୍ଵସନ ଇଏ କ'ଣ ଯେ ଅମ୍ଳଜାନର ଅନୁପସ୍ଥିତିରେ ହୋଇଥାଏ। ହେଲା, ବାୟୁ ଅପଜୀବୀ ଶ୍ଵସନ କ'ଣ ଯେ ଅମ୍ଳଜାନର ଅନୁପସ୍ଥିତିରେ ହେଇଥାଏ, କିନ୍ତୁ ବାୟୁ ଉପଜୀବୀ ଶ୍ଵସନ କ'ଣ ନା ଅମ୍ଳଜାନର ଉପସ୍ଥିତିରେ ହୁଏ। ଦୁଇଟି ଏଟିପି ଅଣୁ ଉତ୍ପନ୍ନ ହୁଏ।
ବାୟୁ ଅପଜୀବୀ ଶ୍ଵସନରେ ଦୁଇଟି କ'ଣ ଯେ ଏଟିପି ଅଣୁ ଉତ୍ପନ୍ନ ହୁଏ, କିନ୍ତୁ ବାୟୁ ଉପଜୀବୀ ଶ୍ଵସନରେ 38ଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ହେଲା, କେତୋଟି ହୁଏ ନା 38ଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ବାୟୁ ଅପଜୀବୀ ଶ୍ଵସନରେ ଇଥାନଲ ବା ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ। ହେଲା, ଇଥାନଲ ବା ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ କେଉଁଥିରେ ନା ବାୟୁ ଅପଜୀବୀ ଶ୍ଵସନରେ। କିନ୍ତୁ ବାୟୁ ଉପଜୀବୀ ଶ୍ଵସନରେ କ'ଣ ହୁଏ? ଅଙ୍ଗାରକାମ୍ଳ ଆଉ ଜଳ। ହେଲା, ଅଙ୍ଗାରକାମ୍ଳ ଆଉ କ'ଣ ଜଳ ନିର୍ଗତ ହେଇଥାଏ। ଠିକ ଅଛି। ବାୟୁ ଅପଜୀବୀ ଶ୍ଵସନରେ ଗ୍ଲୁକୋଜର କ'ଣ ଯେ ଅସମ୍ପୂର୍ଣ୍ଣ ଜାରଣ ଘଟେ। ହେଲା, ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟେ କେଉଁଠାରେ? ବାୟୁ ଅପଜୀବୀ ଶ୍ଵସନରେ। କିନ୍ତୁ ବାୟୁ ଉପଜୀବୀ ଶ୍ଵସନରେ କ'ଣ ହୁଏ ନା ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହେଇଥାଏ। ହେଲା, ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ କେଉଁଠାରେ ହେଇଥାଏ ନା ବାୟୁ ଉପଜୀବୀ ଶ୍ଵସନରେ। ତାପରେ ଯିବା ଆମେ 5 ନମ୍ବରକୁ। କୋଶ୍ଚିନ୍ କ'ଣ ଦେଇଛି? କୋଷୀୟ ଶ୍ଵସନ କ'ଣ? ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଲେଖ। କୋଷୀୟ ଶ୍ଵସନ କ'ଣ ଆଉ ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଲେଖ। ପ୍ରଥମେ ଦେଖିବା କୋଷୀୟ ଶ୍ଵସନ। ଦେଖ, ଖାଦ୍ୟର ଜାରଣ, ଶକ୍ତିମୋଚନ, ଅଙ୍ଗାରକାମ୍ଳ ନିର୍ଗମନ ଇତ୍ୟାଦି କ'ଣ କୋଷରେ ସାଧିତ ହୁଏ। ଠିକ ଅଛି। କୋଷୀୟ ଶ୍ଵସନ ପାଇଁ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଏ। କୋଷୀୟ ଶ୍ଵସନରେ କ'ଣ ଯେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ବ୍ୟବହାର ହେଇଥାଏ। ହେଲା, ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଆଉ ଶକ୍ତି ମୁଦ୍ରା ତିଆରି ହୁଏ। ହେଲା, ଗ୍ଲୁକୋଜ କ'ଣ ହେଇଥାଏ? ଗ୍ଲୁକୋଜ ଅମ୍ଳଜାନ ଉପସ୍ଥିତିରେ ଜାରଣ ଘଟିକି ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ ଆଉ କ'ଣ ଯେ ଶକ୍ତି ନିର୍ଗତ କରିଥାଏ। ଠିକ ଅଛି, ଇଏ ଗଲା କୋଷୀୟ ଶ୍ଵସନ। ତାପରେ ଦେଖିବା ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ କ'ଣ? କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇ ସୋପାନରେ ପରିଚାଳିତ ହୁଏ। କୋଷର କ'ଣ ଯେ କୋଷ ଜୀବକରେ ଏହି ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହେଇଥାଏ। କେଉଁଠାରେ ହେଇଥାଏ ନା କୋଷ ଜୀବକରେ। ହେଲା, ଏହି ପ୍ରକ୍ରିୟାରେ କ'ଣ ହୁଏ ନା ଗ୍ଲୁକୋଜର ବିଘଟନ ଘଟିକି ଏ ବିଘଟନ କ'ଣ ଯେ ଦୁଇଟି ସୋପାନ ହେଇଥାଏ। ହେଲା, ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ହେଇଥାଏ। ପ୍ରଥମ ସୋପାନରେ କ'ଣ ହେଇଥାଏ ନା 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରିକି ଉଦ୍ଦୀପିତ ହେବା ଦ୍ୱାରା 3 କାର୍ବନ ଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ହେଲା, ସୋପାନ 1ରେ କ'ଣ ହୁଏ ନା 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରିକି ଉଦ୍ଦୀପିତ ହେବା ଦ୍ୱାରା 3 କାର୍ବନ ଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ସୋପାନ 2ରେ କ'ଣ ହୁଏ ନା ପ୍ରତି 3 କାର୍ବନ ଯୁକ୍ତ ଶର୍କରା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ପାଇରୁବିକ ଅମ୍ଳରେ ପରିଣତ ହୁଏ। ଏହି ସୋପାନରେ ଶକ୍ତି ମୁଦ୍ରା ଏଟିପି ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିନାମାଇଡ୍ ଆଡେନାଇଡ୍ ଡାଇନ୍ୟୁକ୍ଲିଓଟାଇଡ୍ ବା NADH ଉତ୍ପନ୍ନ ହୁଏ। ହେଲା, ସୋପାନ 2ରେ କ'ଣ ହେଇଥାଏ ନା ଏଟିପି ଆଉ NADH ଉତ୍ପନ୍ନ ହୁଏ। ଠିକ ଅଛି। ତାପରେ ଦେଖିବା ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ? ଦେଖ, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁବିକ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ବା ଭିତର ବା ମ୍ୟାଟ୍ରିକ୍ସକୁ ପ୍ରବେଶ କରେ, ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଏହା ମଧ୍ୟ ଦୁଇଟି ପର୍ଯ୍ୟାୟରେ ହେଇଥାଏ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ହେଲା, ଏଇଠି କ'ଣ ହେଇଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠାରେ ହେଇଥାଏ ନା ମାଇଟୋକଣ୍ଡ୍ରିଆରେ ହେଇଥାଏ। ହେଲା, ଅମ୍ଳଜାନ ଉପସ୍ଥିତିରେ ପାଇରୁବିକ ଅମ୍ଳ କ'ଣ ହୁଏ ନା ମାଇଟୋକଣ୍ଡ୍ରିଆ ଭିତର ମ୍ୟାଟ୍ରିକ୍ସକୁ ପ୍ରବେଶ କରେ। ଆଉ କ'ଣ ଏଇ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନେଇଥାଏ। ଏହାର ଦୁଇଟା ପର୍ଯ୍ୟାୟ ଅଛି, କ'ଣ କ'ଣ? ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁବିକ ଅମ୍ଳ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ଅପରିବର୍ତ୍ତିତ ହୁଏ ଆଉ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ହେଲା, ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁବିକ ଅମ୍ଳ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଆଉ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୋଇଥାଏ। ହେଲା, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ନା, ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ, ଇଏ ଅକ୍ଜାଲୋ ହେଲା, ଅକ୍ଜାଲୋ ଏସିଟିକ୍ ଅମ୍ଳ ଆଉ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରିକି 6 କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ OAA କୁ ପୁନରୁତ୍ପାଦନ କରିଥାଏ। ତେବେ ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ ସହକାରକ NADH2, FADH2, ATP ଇତ୍ୟାଦି କଣ ଉତ୍ପନ୍ନ ହୋଇଥାଏ। ଠିକ ଅଛି, ତ ଆଜି ଆମେ ଶ୍ଵସନ ପାଠର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କୋଶ୍ଚିନ୍ ଆନ୍ସର ବୁଝା ପଡ଼ିଛି, ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।